ବଲାଙ୍ଗୀର ଖୁଜେନପାଲି ବାବା ମଠ ରାସ୍ତାରେ ଭାସିଗଲା ଅସ୍ଥାୟୀ ବ୍ରିଜ୍। ଲଗାଣ ବର୍ଷାରେ ଲକ୍ଷ୍ମୀଜୋର ନାଳରେ ପ୍ରବଳ ପାଣି ଆସିବାରୁ ଏହି ବ୍ରିଜ୍ଟି ଭାସିଗଲା। ଫଳରେ ସହରରୁ ବିଚ୍ଛିନ୍ନ ହୋଇଛନ୍ତି 1500ରୁ ଅଧିକ ଲୋକ। ଏପରିକି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହୋଇଛନ୍ତି। ନୂତନ ବ୍ରିଜ୍ କାମ ବର୍ଷା ଆରମ୍ଭ ହେବା ଆଗରୁ ସରିଯିବା କଥା, କିନ୍ତୁ ଏବେ ବି କାମ ଚାଲିଛି। ସ୍ଥାନୀୟ ଲୋକେ ଏଥିପାଇଁ ଠିକାଦାରକୁ ଦାୟୀ କରିଛନ୍ତି। ସେହିପରି ନିର୍ମାଣାଧୀନ ବ୍ରିଜ୍ ପାଖରେ ଥିବା ଆଉ ଏକ ମାଟି ପୋଲ ମଧ୍ୟ ବର୍ଷାରେ ଭାସି ଯାଇଛି।
ହେନ ହେଲେ କେନ ରୋଡ ଅଛେ ଯେ? ନାଇଁ ନାଇଁ, ହେଟା ରୋଡ କରାହେଇছে, ଆଉ ନେଟ୍ ବନେଇ ଦେଇଛନ୍ ହେଡ଼େ ବି।
ତ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଆଉ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ତ 3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଯେତେବେଳେ ଆକଳନ କରାଯାଇଛି, ସେପଟେ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
ରୋଡ ତ ଚନ୍ଦ୍ର ବି ଜୁମ୍ ହେସି କି।
ତ ତା ଭିତରେ ବଲାଙ୍ଗୀର ମଧ୍ୟ ରହୁଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତ ଏହାରି ଭିତରେ ବଲାଙ୍ଗୀରରେ ବର୍ଷା କାରଣରୁ ତ କେମିତି ଗୋଟିଏ ପୋଲ, ନୂତନ ପୋଲଟି ଭାସି ଯାଇଛି ସେ ଖବର ଆସୁଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍କୁଲ ବି ପିଲାମାନେ ଯାଇପାରୁନାହାନ୍ତି, ଲୋକେ ହଇରାଣ ହେଉଛନ୍ତି। ତ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତ ତିନୋଟି ଜିଲ୍ଲାକୁ ସତର୍କତା ଅବଲମ୍ବନ କରାଯାଇଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼।
ହେନ ହେଲେ କେନ ରୋଡ ଅଛେ ଯେ?
ତ ବଲାଙ୍ଗୀରରେ ଖବର ଆସୁଛି ଯେ ଅଧିକ ବର୍ଷା କାରଣରୁ ଗୋଟିଏ ନୂତନ ପୋଲ ଭାସି ଯାଇଛି। କ'ଣ ସ୍ଥିତି ସେଠାରେ ରହୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ, ଯଦି କହିବା ଲିପି, ବଲାଙ୍ଗୀରରେ ଦୀର୍ଘ 4ରୁ 5 ଦିନ ହେବ ବର୍ଷା ଲଗାତାର ଭାବେ ଜାରି ରହିଛି ଏବଂ କିଛି କିଛି ସମୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେଉଛି। ଯାହା କହୁଛନ୍ତି ଯେ ଆଉ ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ଯଦି ଗତକାଲି କହିବା, ସାର୍କିଟ ହାଉସ୍ ପଛପଟେ ଥିବା ଆନନ୍ଦ ନିକେତନକୁ ଥିବା ରାସ୍ତାରେ ଯେତେବେଳେ ବାଇପାସର ବ୍ରିଜ ଗୋଟେ ନିର୍ମାଣ କାମ ଚାଲିଥିଲା, ସେହି ସମୟରେ ଯେତେବେଳେ ସେଇ ଜାଗାରେ ଯୋଉ ପୋଲ ଥିଲା, ପୁରୁଣା ପୋଲ ଉପରେ ଗୋଟେ ଯେତେବେଳେ ସେମାନେ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ, ସେଇ ପୋଲରେ ଯୋଉ ରହିବା କଥା ନାଳ ବା ପାଇପ୍ ଯୋଉଥିରେ ପାଣି ନିଷ୍କାସନ ହେବାର କଥା, ସେଇଟା 2ରୁ 3ଟି ପାଇପ୍ କେବଳ ଥିଲା, ଯାହାଫଳରେ ଅତ୍ୟଧିକ ପରିମାଣରେ ଯେତେବେଳେ ବର୍ଷା ଆସିଛି ପାଣିରେ ସେଇ ରାସ୍ତାଟି ଧୋଇ ଯାଇଥିଲା। ଆମେ ନ୍ୟୁଜ୍ ପରିବେଷଣ କରିଥିଲେ। ନ୍ୟୁଜ୍ ପରିବେଷଣ କରିବା ପରେ ଏମର୍ଜେନ୍ସି ବିଭାଗ ତତ୍ପରତା ଦେଖାଇକି ଗତକାଲି ରାତି ଯେତେବେଳେ ବର୍ଷା ଟିକେ କମି ଯାଇଥିଲା, ସେମାନେ ରାତିରେ ସେଠି ଆଣିକି କ୍ରସର ଡଷ୍ଟ ପକେଇକି ସେ ରାସ୍ତାଟି କିଭଳି ଭାବେ ଏମର୍ଜେନ୍ସିରେ ଲୋକ ଯାଇ ଆସିପାରିବେ ସେଭଳି ଭାବେ ସେମାନେ ତାହାକୁ ରାତାରାତି ନିର୍ମାଣ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ କହିବା, ଯେତେବେଳେ ବ୍ରିଜଟି ନିର୍ମାଣ ଖରା ମାସରେ ସରିଯିବା କଥା, ବ୍ରିଜଟି କ'ଣ ପାଇଁ ଏତେ ଦିନ କାମ ଲାଗି ରହିଲା ଏବଂ ସେହି ଅଞ୍ଚଳରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ନିର୍ଭର କରୁଥିବାରୁ ସେହି ରାସ୍ତାକୁ ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ବର୍ଷା ହୁଏ ସେହି ନାଳରେ ପାଣିର ସମସ୍ୟା ଦେଖାଯାଏ ବୋଲି ବ୍ରିଜ କାମ ହେଇଥିଲା। ତ ସେଇ ବ୍ରିଜ କାମ କ'ଣ ପାଇଁ ଯଥାଶୀଘ୍ର ସରିଲାନି, ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ। ଅନ୍ୟପଟେ ବଲାଙ୍ଗୀରରେ ଯେତେବେଳେ ଲଗାଣ ବର୍ଷା ହେଉଛି, ତଳିଆ ଅଞ୍ଚଳରେ ପାଣି ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ପାଣି ଜମା ହେଉଛି, ଲୋକଙ୍କୁ ଯିବା ଆସିବାରେ ସମସ୍ୟା ରହୁଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଆମେ ଆଗରୁ ମଧ୍ୟ ଖବର ପରିବେଷଣ କରୁଛୁ ଯେ ବଲାଙ୍ଗୀରରେ ବର୍ଷା ଆଗରୁ ନାଳ ନର୍ଦ୍ଦମା କିଛି ସଫା ହେଇନି। ବିଭିନ୍ନ ନାଳ ଗୁଡ଼ିକରେ ଅଳିଆ ଆବର୍ଜନା ଜମିକି ତାହା ପାଣିକୁ ବ୍ଲକ୍ କରୁଛି, ଯାହାଫଳରେ ପାଣି ଗୁଡ଼ିକ ଘରକୁ ପଶୁଛି ଅନ୍ୟପଟେ ଏବଂ ଅତ୍ୟଧିକ ବର୍ଷା ହେବା ଫଳରେ ନାଳ ଗୁଡ଼ିକରୁ ଓଭରଫ୍ଲୋ ହେଇକି ପାଣି ଯାଉଛି। ତ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି କୌଣସି ନା କୌଣସି ଜାଗାରେ ତାର ନେଗ୍ଲିଜେନ୍ସ ଦେଖେଇଛି, ଯାହାଫଳରେ କି ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅଳିଆ ଜମା ରହିଥିଲା, ଯାହା ବର୍ଷା ହେବା ଫଳରେ ତାହା ନାଳକୁ ହିଁ ଯାଇଛି। ତ ବଲାଙ୍ଗୀରରେ ଯେତେବେଳେ ଲଗାତାର 4-5 ଦିନ ଧରିକି ବର୍ଷା ଜାରି ରହିଛି, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି।
ନିହାତି ରୂପେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଆମେ କହିପାରିବା ଯେ ଜୀବନ ଜୀବିକା ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଛି।
କାରଣ ବିଭିନ୍ନ ସ୍ଥାନରେ ଯଦି ଆମେ କହିବା କଣ୍ଟାବାଞ୍ଜି ଅଞ୍ଚଳ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।